ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜ୍ ଆମେ ବାହାରଲୁ ବୁଲି, ଆଉ ବହୁତ ଦିନ ପରେ ଏଇଟା ବୁଲି ବାହାରଲୁ ଆମେ। ଆଉ ମୁଇଁ ଏଛେନ୍ ଅଛେ ଧମା ରୋଡ଼ରେ, ଆଉ ଧମାନୁ ଟିକେ ଭିତରକେ ପଲେଇ ଆସିଲୁନ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜାଗାଟେ, ଦେଖୁନ୍ କେତେ ସୁନ୍ଦର ଜାଗାଟେ। ଆଉ ଏଇ ରାସ୍ତାଟା କିନି ବହୁତ ବଢ଼ିଆ ଅଛି, ପୁରା ଶାନ୍ତି ପରିବେଶ। ଆଉ ଆମେ ବାହାରୁଛୁ ମେଟାକାନି। ତ ଚାଲୁନ୍ ଫେର୍ ବାଟେ କାଣା କାଣା ହଉଛେ ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ ସେୟାର କରମି, ଆଉ ସେଥିର୍ ସାଙ୍ଗେ ମୁଇଁ ଆଉ ଗୋଟେ ବି ଜାଗା ଯିମି। ତ ଭିଡ଼ିଓରେ ଥାଉନ୍ ଆପଣମାନେ ଆଉ ଆଜିର ଭିଡ଼ିଓକେ ଏନ୍ଜୟ କରୁନ୍। ଏନ୍ତା ଯାଉଥିବେ ବେଲେ ବହୁତ ବଢ଼ିଆ ନଜାରା ମାନେ ଦେଖବାର୍ ଲାଗି ମିଲସି ବାଟେ ବାଟେ। ଦେଖୁନ୍, ଏନ୍ତା ମାନେ ନାଲା ଥିବା, ବାଟେ ଏନ୍ତା ଚାଷ୍ ବି କରୁଥିବେ। ଏଇଟା ଧାନ୍ ମଡ଼ଉଥିଲେ, ମାନେ ଧାନ୍ ମଡ଼ା ଷ୍ଟାର୍ଟ ହେଇଗଲାନ। ଇଆଡ଼େ ଦେଖୁନ୍, କଲେଜ ଷ୍ଟୁଡେଣ୍ଟ ମାନେ କଲେଜ ଯାଉଛନ୍। ଆଉ ଏଇଟା ସକାଲୁ ସକାଲୁ ଆମେ ବାହାରଲୁ, ତ ହେଥିର୍ ଲାଗି ପୁରା ମସ୍ତ ମାନେ ପୁରା ଲାଗୁଥିଲା। ଆଉ ମାନେ ମଝି ମଝି ମାନେ ପୁରା ଜଙ୍ଗଲ ଜଙ୍ଗଲ ଥିବା ଦେଖୁନ୍, ଆଉ ବେଶୀ ଗାଡ଼ି ମଟର ନି ଯାଉଥାଏ। ଆଉ ବିଲକୁଲ ଡଷ୍ଟ ବି ନାଇଁ ସିଆଡ଼େ। ଆଉ ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଯେ ଇଆଡ଼େ ମାନେ ସ୍କୁଲ ଯାଉଛନ୍ ଛୁଆମାନେ। ତ ବାଟେ ବାଟେ ଦେଖୁନ୍, ଏନ୍ତା ଜଙ୍ଗଲ ତ ଦୁଇ ସାଇଡ୍ ଅଛେ, ବାକି ବାଟେ ବାଟେ ନା ମାନେ ସ୍କୁଲ ଅଛେ, ଗାଁ ମାନେ ଅଛେ, ମାନେ ଗାଡ଼ି ମଟର ଯାଉଥିସି ଆଉଥିସି। ଇନେ ଆମେ ତେଲ ବି ପକାଲୁ, ପେଟ୍ରୋଲ। ଏଇଟା ଆମେ ଏଛେନି ମେଟାକାନି ପାସ୍କେ ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ସିଟି ବସ୍ ଯାଉଛେ। ସିଟି ବସ୍ ନେ? ସିଟି ବସ୍ ନୁହେଁ। ଜୟ ମାତା ଦି। ହେନୁ ନି ମିଲେ ଭେଲ। ଜୟ ମାତା ଦି। ଇନୁ ଦେଖୁନ୍, ଏନ୍ତା ଦୁଇ ସାଇଡ୍ ଗଛ୍ ମାନକୁ ନା କଲର୍ ବି କରାହେଇଛେ, ଆଉ କିନି ଦୁଇ ସାଇଡ୍ ମାନେ ଯାଏଁ ଯାଏଁ ବି ଗଛ୍ ଅଛେ, ମାନେ ଏନ୍ତି ନାଁ ବି ଲେଖା ହେଇଥିସି। ଆଉ ବହୁତ ବଢ଼ିଆ ମାନେ ପରିବେଶ ଦେଖୁନ୍, ଆଉ ବେଶୀ ଭିଡ଼ ବି ନି ଥାଇ, କାହିଁକି ଆମେ ସୋମବାର ଦିନ ଯାଇଥିଲୁ, ତ ବେଶୀ ଭିଡ଼ ନି ଥାଇ, ମାନେ ଥିଲେ ବାକି ହେତ୍କି ବି ମାନେ ନି ଥାଇ। ତ ଦେଖୁନ୍, ଆଗକେ ଆଗକେ ଦେଖଉଛେଁ ମା'ଙ୍କର୍ ମନ୍ଦିର୍। ଆଉ ଭିତରେ ତ ଭିଡ଼ିଓ କରି ବି କି ଫଟୋ ଉଠେଇ ନି ଦିଅନ୍ ମାନେ ମା'ଙ୍କର୍ ପାଖେ, ତ ବାହାରେ ହିଁ ଯେନ୍ଟା ଆମେ ଫଟୋ ଭିଡ଼ିଓ କରିଛୁଁ ସେଟା ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରମି। ଆଉ ଦେଖୁନ୍, ଦୁଇ ସାଇଡ଼୍ ଜଙ୍ଗଲ ହିଁ ଅଛି, ଆଉ ଟିକେ ମାନେ 1 କିଲୋମିଟର ବାଗିର୍ ହେନ୍ତା ଗଲେ ମାନେ ମା'ଙ୍କର୍ ମନ୍ଦିର୍ ଅଛେ। ତ ଯାଉଁ ଏଛିନିକା ଆମେ ଏଇଟା ପହଞ୍ଚି ଗଲୁନ ପାଖ୍କେ ପାଖ୍କେ ଦେଖୁନ୍। ଆଉ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଏ ମାନେ ଆସବାର୍, ମୁଇଁ କେବେ ବି ନି ଆସିଥାଇନ, ଏଇଟା ମୋର୍ ଫାର୍ଷ୍ଟ ଦର୍ଶନ ହେବା। ସବୁ ଗଛରେ ଏନ୍ତା ଲେଖା ହେଇଛେ, ଏଇଟା ଗୋଟେ ମହୁଲ ଗଛ, ସାହାଜ ଗଛ, ସେହ୍ନା ଗଛ, ଇଆଡ଼େ ବେହେଡ଼ା ଗଛ, ସିଆଡ଼େ ଭେରୁ ଗଛ, କୁମ୍ ଗଛ, ସବୁ ଏନ୍ତା ନାଁ ମାନେ ଏନୁ ଲେଖା ହେଇଛେ। ଆପଣମାନେ ଆଇଲେ ଗଛ ମାନଙ୍କର ନାଁ ମାନେ ବି ପଢ଼ିକରି ଜାନିପାରିବେ କେନ୍ଟା କେନ୍ ଗଛ ଏ ବୋଲି। ପାଖେ ନାଇଁ ଦେମା, ଇନୁ ସେନ୍ତା ହେଇଯିବା। ଆଗ କର ଟିକେ। ନଡ଼ିଆ ଯେଇଟା ମାନସିକ ଧାରୀ ମାନେ ଇନୁ ମାନସିକ କରି କରି ନଡ଼ିଆ ବାନ୍ଧସନ୍। Photo shoot. ଇନୁ ଏନ୍ତା ଫଟୋ ବି ଉଠେଇ ପାରବେ।
ଏଇଟା ଦେଖୁନ୍, ମୁଇଁ ଟିକେଟ୍ ଆନଲି। ଆଉ ଯେତେଟା ମାନେ ଝୁଡ଼ି ନେବେ, ମାନେ ପ୍ରସାଦ ନେବେ, ସେତେଟା ଟିକେଟ୍ ଲାଗ୍ସି। ଇନୁ ଦେଖୁନ୍ କେତେଟି ବତକ, ପରିବେଶ ବହୁତ ସୁନ୍ଦର। ଆମେ ବି ଗୋଟେ ଫଟୋଟେ ଉଠାଲୁ ଇନୁ। ତ ଇନୁ ଆମର୍ ଫଟୋଟା ଏଡିଟିଂ ଚାଲିଥିଲା, ତ ଇନୁ ଆମେ ଅପେକ୍ଷାରେ ଥିଲୁ। ଆଉ ଏଛେନ୍ ଯିମୁ। ଆଉ ଆମେ ଏତେବେଲେ ତ କିଛି ଖାଇ ନି ଥାଇନ, ତ ଆମେ ନାସ୍ତା ବି କର୍ମୁ। ଦର୍ଶନ ସରଲା, ଆଉ ନାସ୍ତା ଟିକେ କର୍ମୁ। ଦେଖୁନ୍ ଇନିର୍ ଭିଉ କେନ୍ତା ଅଛି।
ଇଆଡ଼େ ନାସ୍ତା ଦୋକାନ ମାନେ ଅଛେ, ଆପଣମାନେ ଆସିକରି ନାସ୍ତା ବି କରିପାରିବେ, ଟିଫିନ୍ କରିପାରିବେ। ଆସୁଛନ୍ ମନ୍ଦିର ଦର୍ଶନ କଲା ପରେ ଦେଖୁନ୍, ସାଇଡ଼୍ରେ ବହୁତ ସାରା ଟିଫିନ୍ ଷ୍ଟଲ୍ ମିଲିଯିବା, ଆପଣମାନେ ଆସିକରି ଇନୁ ଟିଫିନ୍ ବି କରିପାରିବେ। ତ ଆମେ କାଣା ଖାଇମା? ମାନଙ୍କୁ ସବୁ କିଛି ମିଲିଯିବା। ତ ଆମକୁ ଇନୁ ପସନ୍ଦ ଲାଗଲା ଦହିବରା, ତ ଆମେ ଇନୁ ଦହିବରା ଖାଇମୁ। କାଣା ଖାଇବୁ? ଦହିବରା ଖାଇବୁ? ଦହିବରା, ଗୁପଚୁପ ସବୁ ଖାଇବ। ଟେଷ୍ଟ ଅଛେ? କେନ୍ତା ଲାଗୁଛେ ବେଟା? ଭଲ ଲାଗୁଛେ? ମାନଙ୍କୁ ଗୋଟେ ନୂଆ ଷ୍ଟାଇଲରେ ଦନା ମାନକେ ମିଲିଯିବା ମୁଢ଼ି। ମୁଢ଼ି ଧରବେ ଆଉ ପଲେଇ ଆସବେ। ଏନୁ ଗୋଟେ ଦେଖୁନ୍ ବନ୍ଧ ଅଛେ, ବନ୍ଧ ସାଇଡ୍ରେ ଆରାମସେ ବସବେ ଆଉ ମସ୍ତ ଏନ୍ଜୟ କରି କରି ଖାଇବେ। ଆଉ ଇଆଡ଼େ ମନ୍ଦିରର ପରିବେଶର ବି ଉପଭୋଗ ନେବେ ଆପଣମାନେ। ମନ୍ଦିର ସାମ୍ନାରୁ ଯେତେବେଲେ ଇଆଡ଼େ ଯିବେ, ଗୋଟେ ରାସ୍ତା ଅଛେ ଦେଖୁନ୍ ଇଆଡ଼େ। ଇଆଡ଼େ ଯଦି ଯିବେ ବୋଲେ ବଢ଼ିଆ ବଢ଼ିଆ ମାନେ ସେଲ୍ଫି ପଏଣ୍ଟ ମାନେ ଅଛେ ଆଉ ପାର୍କ ମାନେ ବି ଅଛେ। ଯଦି ଟାଇମ୍ ହେବା ଆମେ ଆଜି ଢୁକମୁ, ନହେଲେ ନେକ୍ସଟ କେବେ ଆସିଲେ ଦେଖାମୁ ଆପଣମାନଙ୍କୁ ଭିଡ଼ିଓରେ। ଆଉ ଆମେ ଫେର୍ ବାହାରମୁ ଇନୁ, ସୋନପୁର ଯିବାର ଅଛି ଆମକୁ। ବନ୍ଧେ ଦେଖୁନ୍ ବହୁତ ହଂସ ଅଛନ୍, ସେ ସାଇଡ଼୍ରେ ଅଛନ୍, ସେ ସାଇଡ଼୍ରେ ବହୁତ ହଂସ ମାନେ ଅଛନ୍। ବହୁତ ବଡ଼ଟେ ବନ୍ଧ ହେ। କଲା କଲା ହଂସ ମାନେ ବି ଅଛନ୍, କାହିଁ ଗଲେ କିଏ ଜାନେ, ସାଇଡ଼୍ରେ ଥିବେ ବୋଧେ। ହ୍ୱାଇଟ୍ଟା ବି ଅଛନ୍। ବନ୍ଧେ କେତେ ମାଛ ଅଛନ୍, ବହୁତଟେ ମାଛ ଅଛନ୍ ଇନୁ।
ଆମେ ଏଛେନ୍କା ମେଟାକାନିନୁ ବାହାରି କରି ଯିମୁ ସୋନପୁର। ଆଉ କାହିଁ କାହିଁ ଯାଉଛୁଁ ଯେ ଆପଣମାନେ ଦେଖୁନ୍। ମୁଇଁ ସୋନପୁର ବୋଲି ଆମେ ଯାଉଛୁଁ, ବାକି କେତେଟା ଡିଷ୍ଟ୍ରିକ୍ଟ ଡେଗମୁ ଯେ ସେଟା ଆପଣମାନେ ଆଗକେ ଭିଡ଼ିଓ ଦେଖିଲେ ହିଁ ଜାନିପାରବେ। ମାନେ ନି କହେସନ୍ କେଁ ସେ आसमान से आए और खजूर पे अटके, ହେନ୍ତା କଥା ହେ। ଦେଖୁନ୍, ଆଉ ଇଟା ମହାନଦୀଟା ଆମେ ଡେଗୁଛୁଁ। ମହାନଦୀ ଡେଗିକରି ଫିର୍ ତେଲ ନଦୀ ଆମେ ଡେଗମୁ। ଚାଲୁନ୍ ଫିର୍ ବାଟେ ଜାଣା ଜାଣା ହଉଛେ, ଆପଣମାନେ ଦେଖତୁଲ୍ ଯାଉନ୍। ଏଇଟା ଦେଖୁନ୍ ତେଲ ନଦୀ, ଏଟାକେ ତେଲ ନଦୀ କହେସନ୍। ଆମେ ଏଛେନ୍ ତେଲ ନଦୀ ମାନେ କ୍ରସ୍ କରୁଛୁଁ।
ଏଟା ନଦୀ ମିଶିଛେ, ଏଟା ସେ ନଦୀ, ଏଟା ନଦୀ ମିଶିଛେ, ମହାନଦୀ।
ମହାନଦୀ ଥି ତେଲ ନଦୀ ମିଶିଛେ ନାଇଁ ଆଗଦି। ବୌଦ୍ଧ ମନ୍ଦିର ଓ ବୌଦ୍ଧ ମନ୍ଦିର ଅଛି।
ମନ୍ଦିର ନାଇଁ, ବୌଦ୍ଧ ମୂର୍ତ୍ତି, ଷ୍ଟାଚୁ।
ବହୁତ ବହୁତ ଷ୍ଟାଚୁ ନୁହେଁ ଏଟା, ବହୁତ ବୌଦ୍ଧ ଭଗବାନ। କେତେଟା ଆମେ ଏଛେନ୍ ଏଟା ବୌଦ୍ଧ ରାସ୍ତା ଆଡ଼େ ଯିମୁ, ମାନେ ଆମକୁ ଯିବାର ଅଛି ବାଉସୁନି। ମାନେ ଟିକେ ଆପଣମାନେ ଦେଖୁନ୍, ମାନେ ଯେତେ ଦୂର ବି ଯାଉଥିବେ କାହିଁ ଖରାର ତେଜ ବି ନି ପାନ୍। ଆପଣମାନେ ଦେଖୁନ୍, ଆମେ ସିଆଡ଼ୁ ଆସିଲୁ। ଆଉ ମୁଇଁ ସମ୍ବଲପୁରନୁ ମାନେ ଧମା ରୋଡ଼ରେ, ତାରପରେ ଆମେ ମେଟାକାନି ଆସିଲୁ, ମେଟାକାନିନୁ ସୋନପୁର ଆଇଲୁନ, ସୋନପୁରର ବାଉସୁନି ଯେନ୍ ଜାଗାଟା ଅଛି ସେନ୍କେ ଆମେ ଯାଉଛୁଁ।
ତ ମଝାରେ ଅଛେ।
ସୋନପୁର ଆଉ ବୌଦ୍ଧର ମଝି ଅଛି।
ତ ସେନ୍କେ ଆମେ ଆସବାର୍ ତକ୍, ଏଛେନ୍ ତକ୍ ବି ଖରାର ତେଜ ଟିକେ ବି ଆମର ଉପରେ ନୁହେଁ ଖାଲି ଆମେ ଯେନ୍ ନଦୀଟା ଯେନ୍ ପାର କଲୁ, ବ୍ରିଜ ମାନେ ଯେନ୍, ସେନୁ ଖାଲି ଖରା ପଡୁଛେ, ବ୍ରିଜରେ ଖାଲି ଖରା।
ନୁହେଁ ପଡ଼େ।
ବାକି ଯେନୁ ବି ରାସ୍ତାରେ ପଲେଇ ଆଉଛୁଁ, ମାନେ ପୁରା ଏନ୍ତା ରୋଡରେ ପଲେଇ ଆଉଛୁଁ, ମାନେ ଦୁଇ ସାଇଡ୍ ଗଛ ହିଁ ଗଛ ଅଛେ। ମାନେ ଟିକେ ବି ମାନେ ଖରା ନି, ଖରା ମାନେ ଖରା ମାସେ ଆଇଲେ ବି କିନି ଥଣ୍ଡା ଲାଗ୍ବା, ମାନେ ଏନ୍ତା ପରିବେଶ ଅଛେ ଇନିର୍। ଇଆଡ଼େ ହିଁ ପୁରା ଶସ୍ୟ ଶ୍ୟାମଳା ହେଇକିରି ମା ପୁରା ମା ଧରତୀ ମାତା ଇନୁ ହିଁ ବିରାଜମାନ ହେଇଛନ୍ ଲେଖା ଲାଗୁଛେ। ଆଉ ନିନି ଦେଖୁନ୍ ଅଛେ। ଆଉ ଜଲ୍ଦି ପଲାମୁ ଇଆଡ଼ୁ ଫେର୍ ନା ନିନି?
କେନକେ ଯିମା?
ଅଛି। ଆଉ ଦେଖୁନ୍, ଇନୁ ଫେରା ଫେରାର ଡିଜାଇନ ମିଳିଯିବା, ବହୁତ ବଢ଼ିଆ କଲର କମ୍ବିନେସନ ସାଙ୍ଗେ ଅଛେ। ଆଉ ବ୍ଲାଉଜ ପିସ୍ ବି ପାଇ ଯାଉଛନ୍ ଆପଣମାନେ ଏଇ ଶାଢ଼ୀରେ।
ଆଉ ଆମେ ବାଉସୁନି ଏଥିର୍ ଲାଗି ଆସିଥିଲୁ କି ଆମକୁ ଗୋଟେ ଭିଡ଼ିଓଟେ ବନାବାର ଥିଲା, ଆଉ ଇଆଡ଼ର ବି ଟିକେ ମାନେ ନେଚର୍ ବି ଟିକେ ମାନେ ଦେଖବାର୍ ଥିଲା ସବୁଆଡ଼େ। ତ ହେଥିର୍ ଲାଗି ଆଇଛୁଁ ଯେତେବେଲେ ଇନକେ ପଲେଇ ଆସୁଁ କହେଲୁଁ। ଏଇଟା ପାଟ ଶାଢ଼ୀ ମାନେ ଦେଖୁନ୍, ବହୁତ ବହୁତ ମାନେ କମ୍ ରେଞ୍ଜରେ ପାଟ ଶାଢ଼ୀ ମାନେ ମିଲୁଛେ। ସୋନପୁର ତ ହେନ୍ତି ପାଟ ଶାଢ଼ୀର ପୁରା ଗନ୍ତାଘର ଏ। ଆଉ ଇନେ ହିଁ ମାନେ ତାର୍ ବଂଶୀ ବି ପାଟ ଶାଢ଼ୀ। ତ ଦେଖୁନ୍, ଇ ଶାଢ଼ୀ ମାନେ ନା 7500, 7800, 8000 ହେନ୍ତା ହିଁ ଥିଲା ଶାଢ଼ୀ ମାନଙ୍କର ରେଟ୍ ମାନେ। ଏଇଟା ବମକେଇ ପାଟ ଗୁଟେ ଦେଖୁନ୍, ଆଉ ମାନେ ସମ୍ବଲପୁରୀ ଆଉ ବମକେଇଟା ମିକ୍ସ ଦେଖଉଛନ୍ ଇ ଭାଇଟା। ଆଉ ତାକର୍ ଘର୍ ସୋନପୁରର ମାନେ ବାଉସୁନି ନେ ଅଛେ। ବାଉସୁନି ନୁ ବି ଢୁକବାର୍ ଲାଗି ପଡ଼୍ସି କେଁ, ହେନ୍ତା ଟିକେ ଅଲଗା ଗାଁ ଏ। ତ ଦେଖୁନ୍, ଏଇଟା ବମକେଇ ଶାଢ଼ୀ ମାନେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ବଢ଼ିଆ ବଢ଼ିଆ କଲର୍ ମାନେ ଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ। ଏଇଟା ଇ ଶାଢ଼ୀଟା ଦେଖୁନ୍, ବହୁତ ସୁନ୍ଦର ଶାଢ଼ୀ, ମାନେ ଏନ୍ତା ବଢ଼ିଆ ଲାଗୁଥିଲା ଶାଢ଼ୀଟା ଯେ କହ ନାଇଁ। ଆଉ କଲର୍ କମ୍ବିନେସନ୍ ମାନେ ବହୁତ ସୁନ୍ଦର ସୁନ୍ଦର ଥିଲା। ମାନେ ଭାଇଙ୍କର ଭିଡ଼ିଓ ତ ହେନ୍ତି ଅଲରେଡ଼ି ଆମର୍ ଆଉ ଗୋଟେ ଚ୍ୟାନେଲ୍ରେ ଗଲାନ, ବାକି ଆପଣମାନେ ଦେଖିଲେ ନ କିନି ଯେ କିଏ ଜାନେ। ହୀରାକୁଦ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଯେନ୍ ଅଛି, ଆଉ ଗୋଟେ ଚ୍ୟାନେଲ୍ ଆମର୍, ସେଥି ଆମେ ଶାଢ଼ୀର ମାନେ ପ୍ରଚାର ପ୍ରସାରଣ ଆମେ କରସୁଁ। ମାନେ ଆମର୍ ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ଟିସୁ ଶାଢ଼ୀ, ଯେତେ ପ୍ରକାର ଶାଢ଼ୀ ଅଛି ଆମେ ସବୁ ଶାଢ଼ୀ ସେଠି ଦେଖାସୁଁ, ଆଉ ବେଶୀ କରି କଟନ୍ ଉପରେ। ଆଇଲୁନ ଆଉ ବହୁତ ଆଜ୍ ବଢ଼ିଆ ଲାଗଲା ଦିନଟା। ଆଉ ବୁଲି ବୁଲା କିନ୍ଦ୍ରି କୁନ୍ଦ୍ରା କରି ସକାଲୁ ଗଲୁ ଯେ ଘରୁ ଏନ୍ତା 8, 8:30 ବଜେ ବାହାରିଲୁ ଯେ ପୁରା ସନ୍ଧ୍ୟାର କେତେ ବଜେଲାନ? ଏଛିନି 7:15 ହେଇଛେ। ବାକି ଆମେ ବହୁତ ବେଲୁ ଆସିଲୁ ନ, ମାନେ ଆସିକରି ପୁରା ପାଲ୍ଟି ପୁଲ୍ଟା କରି ଗୋଡ଼ ହାତ ଧୋଇକରି ମାନେ ପୁରା ଭଲସେ ପୁରା ଅଛୁ ଏଛେନକା ଘରେ। ଆଉ ଆଜିର ଭିଡ଼ିଓଟା ମୁଇଁ ଫେର୍ ଇନୁ ଏଣ୍ଡ କରୁଛେଁ। କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିରି ବତାବେ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ଆମେ ଫେର୍ ଆସମି ଆପଣମାନଙ୍କର ଲାଗି ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ ବାଏ।